ଦିନକ ପରେ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ପ୍ରଥମ ଥର ନିଜ କଲେଜ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ଦିନ 4ଟା 15ରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରହିବ ତାଙ୍କର। କାର୍ଯ୍ୟକ୍ରମରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ତାଙ୍କ ଛଡ଼ା ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ପ୍ରଥମ ଥର ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। 22 ଜଣଙ୍କୁ ସ୍ୱର୍ଣ୍ଣପଦକ ଓ 4 ଜଣଙ୍କୁ ସମ୍ମାନ ସୂଚକ ଉପାଧି ପ୍ରଦାନ କରାଯିବ। ଏହାସହ 7430 ଜଣ ଛାତ୍ରୀଙ୍କୁ ମିଳିବ degree certificate. Best science, commerce, arts ଏବଂ ବେଷ୍ଟ ୟୁନିଭର୍ସିଟି ଗ୍ରାଜୁଏଟ୍ 2022କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ଶ୍ରୀମତୀ ସୁନିତା କୃଷ୍ଣନ, ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ ଡିଲିଟ୍ ଉପାଧି ମିଳିବ। ଯଥାକ୍ରମେ ସାଇନ୍ସ ଓ ଟେକ୍ନୋଲୋଜି, କ୍ରିଏଟିଭ୍ ଲିଟରେଚର ଏବଂ ସୋସିଆଲ ୱାର୍କ, ସୋସିଆଲ ସର୍ଭିସ ଏବଂ women empowerment, classical dance, art ଏବଂ କଲଚର ପାଇଁ ସମ୍ମାନିତ ହେବେ ସେମାନେ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି ବା ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 200ରୁ ଅଧିକ ଅଫିସର ମୁତୟନ ହେବେ। ସାଦା ପୋଷାକଧାରୀ ପୋଲିସ ଓ ରୁଫଟପ୍ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହେବେ। ଆସନ୍ତାକାଲି କାର୍କେଡ୍ ରିହର୍ସାଲ କରାଯିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ରମାଦେବୀ କଲେଜକୁ ଯିବେ, ପୁରା ପ୍ରସ୍ତୁତି ସରିଛି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ, ଖାସ କରି ଛାତ୍ରଛାତ୍ରୀମାନେ। ତେବେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ଯେଉଁ ଗସ୍ତ ସୂଚୀ ରହିଛି 10 ଓ 11 ତାରିଖ, ସେଥିପାଇଁ ଯାହା ଯାହା ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହାର ବନ୍ଦୋବସ୍ତ କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 10 ଓ 11 ତାରିଖ କଥା କହିବା, ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଏବଂ ଏ ଯେଉଁ ସୁରକ୍ଷା ଦାୟିତ୍ୱରେ 200 ଜଣ ଅଫିସର ରହିବେ। ତ ସେଥିପାଇଁ ପୂର୍ବରୁ ଯେଉଁ କହିବା ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇଲେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକ ପରେ ପରେ ଯେଉଁମାନେ ସବୁ ଅଫିସର ସେଥିରେ ଯୋଗ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସିକି ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। ଆଡିସନାଲ ଡିସିପି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଏସିପି ଉପସ୍ଥିତ ଅଛନ୍ତି, ତା ସହିତ ଲିଙ୍ଗରାଜ ଥାନା ଅଧିକାରୀ ଓ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ରହିବା ସହିତ ବର୍ତ୍ତମାନ ଯାଞ୍ଚ କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ, କାରଣ ସାଧା ପୋଷାକଧାରୀ ପୋଲିସ ମାନେ ମଧ୍ୟ ମୁତୟନ କରାଯିବେ। ତା ସହିତ ଯେଉଁମାନେ ରୁଫଟପ୍ ପୋଲିସ ରହିଛନ୍ତି ସେମାନେ ମଧ୍ୟ ରହିବେ, କାରଣ ଦୁଇଦିନିଆ ଗସ୍ତ ରହିଛି। ପ୍ରଥମତଃ ରମାଦେବୀ ଯେଉଁ ମହିଳା ବିଶ୍ୱବିଦ୍ୟାଳୟ ଅଛି ସେଠାକୁ ଆସିବେ, ତାପରେ ଆସିବା ପରେ 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଗସ୍ତ ରହିଛି, ତା ସହିତ ବିଦ୍ୟାଧରପୁର ଯେଉଁ ଧାନ ଗବେଷଣା କେନ୍ଦ୍ର ରହିଛି ସେଠାକୁ ଯିବେ। ତ କିଭଳି ଭାବରେ ସେ ଆସିବେ, କାହାକୁ ଭେଟିବେ, କ'ଣ କ'ଣ ତାଙ୍କର କାର୍ଯ୍ୟସୂଚୀ ରହିଛି, ସେ ଅନୁଯାୟୀ ଯେଉଁ ବ୍ଲୁ ବୁକ୍ ରହିଛି ତାଙ୍କର ବା ତାଙ୍କର ଯେଉଁ ସ୍ପେଶାଲ ସିକ୍ୟୁରିଟି ରହିଛି ସେ ଅନୁଯାୟୀ ସେ ପହଞ୍ଚିବା ପରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ। ଯେଉଁମାନେ ଲିଙ୍ଗରାଜ ମନ୍ଦିରର ସେବାୟତ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଭୁବନେଶ୍ୱର ଡିସିପି ଏବଂ ସିଧା ଇଏ ହେଉଛି ସିଂହଦ୍ୱାର ସାମ୍ନାର ଦୃଶ୍ୟ, ଯେଉଁଠାରେ ସେ ଆସି ଉପସ୍ଥିତ ରହିବା ପରେ କିଭଳି ସୁରକ୍ଷା ବ୍ୟବସ୍ଥା, ସେ କେଉଁଠାରେ ପହଞ୍ଚିବେ, ତାଙ୍କ ସହିତ ଯେଉଁମାନେ ଆସିଥିବେ।
ନିହାତି ଭାବରେ ଆମେ ଦେଖୁଛୁ
କଟକ ବିଦ୍ୟାଧରପୁର ଧାନ ଗବେଷଣା ଗସ୍ତ ଅଛି ଏବଂ ଲିଙ୍ଗରାଜ ମନ୍ଦିର ଗସ୍ତ କରିବେ।
ଏବଂ କିନ୍ତୁ ଗୋଟେ ବଡ଼ ଆହ୍ୱାନ ରହିଛି ରାଜ୍ୟ ପୋଲିସ ଉପରେ, ଗୋଟେ ବଡ଼ ଆହ୍ୱାନ, ମହାମହିମ ଆସିବେ, ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ଅବହେଳା ହେବ ନାହିଁ, ସେଥିପାଇଁ ଆପଣ ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ପ୍ରଥମ ମଧ୍ୟ ମହାମହିମ ଆସିଥିଲେ ଯେତେବେଳେ ଓଡ଼ିଆ ଝିଅ ପ୍ରଥମ କରି ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଥିଲେ, ତାପରେ ସେ ଓଡ଼ିଶା ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ କରିବା ପରେ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ଗସ୍ତ ସୂଚୀ ସମୟରେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ଭୁବନେଶ୍ୱର ପୋଲିସ ବା କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ତାପରେ ଦ୍ୱିତୀୟ ଥର ପାଇଁ ଏଠାକୁ ତାଙ୍କର ଗସ୍ତ ହେଉଛି ଏବଂ ଏହି ଗସ୍ତ ସମୟରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, ତା ସହିତ 200 ପୋଲିସ ଅଧିକାରୀ, ଯେଉଁମାନେ ବଛା ବଛା ପୋଲିସ ଅଧିକାରୀ ଅଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ତା ବାଦ ଯେଉଁମାନେ ରୁଫଟପ୍ ପୋଲିସ ଅଛନ୍ତି ବିଭିନ୍ନ ସ୍ଥାନରେ, ଯେହେତୁ ତାଙ୍କର ରଥ ରୋଡ ବାଟରେ ଗସ୍ତ ଅଛି ଏବଂ ଗସ୍ତ କରିବା ସହିତ ସେ ଲିଙ୍ଗରାଜ ମନ୍ଦିର ଆସିବେ, ତ ରୁଫଟପ୍ ପୋଲିସ ମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ, ସାଦା ପୋଷାକଧାରୀ ମାନେ ବିଭିନ୍ନ ରହିବେ। ସିଧାସଳଖ ଭାବରେ କିଭଳି ଭାବରେ ତାଙ୍କର ଗସ୍ତ ରହିବ ତାହାକୁ ନେଇ ଗୋଟିଏ ହାଇ ଲେବୁଲ
ନିହାତି ଭାବରେ ମାନସ, ବହୁତ ବହୁତ ଧନ୍ୟବାଦ। ପୁଲିସର ମୁଭମେଣ୍ଟ କ'ଣ ରହିବ? ମହାମହିମ ଆସୁଛନ୍ତି 2 ଦିନ ପାଇଁ, ସେଥିପାଇଁ କିଭଳି ବ୍ୟବସ୍ଥା କରାଯିବ ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଥିଲେ। ମହାମହିମ ଆସିବେ, ରମାଦେବୀ କଲେଜରେ କାର୍ଯ୍ୟକ୍ରମ ରହିଛି, ତା ଛଡ଼ା ଲିଙ୍ଗରାଜ ମନ୍ଦିରକୁ ଯିବେ। ତା ପୂର୍ବରୁ ପୁଲିସର ପ୍ରସ୍ତୁତି କିଭଳି ଥିଲା ତାର ଦୃଶ୍ୟ ଆମେ ଦେଖାଉଥିଲୁ।